ମଣ୍ଡଳେ ରାମ ରାମ, କେଉଁ ରାମ? କିଏ ସେହି ରାମ? ସେହି ରାମ ଭୃଗୁ ରାମ ବିନା ଆଉ କେଉଁ ରାମ ଅଛି ସଂସାର ମଧ୍ୟରେ? କ୍ଷତ୍ରିୟ ଧ୍ୱଂସେ ଭୃଗୁ ରାମ ବଞ୍ଚି ଥାଉ ଥାଉ ଦ୍ୱିତୀୟ ରାମ ତୁମି ରହବ ଜଗତରେ। ଏହି ଆଜ ସେହି ରାମ, ସେହି ରାମ ଜୟା ଧ୍ୱନି କରି ଚଲରେ ଚଲ ଭାଙ୍ଗି ଶିବ ସୀତା ଘେନି ଫେରିଯାଅ ଅଯୋଧ୍ୟା ନଗର। ରାମ, ଦେଖିବି ମୁଁ ଆଜି ତୁମେ କେତେ ଶକ୍ତିବାନ ମହା ଧରା ବୀର।
କିଏ ଭୃଗୁ ରାମ? କି କାରଣ ହୁଏ ଏତେ ଉତ୍ତେଜିତ?
ଶ୍ରେଷ୍ଠ ମୁନିବର। ଓହୋ ଓ ହେ ମହର୍ଷି, କିଏ ସେହି ରାମ? ଶକ୍ତି ତାର କରିବି ପରୀକ୍ଷା। ମୁଁ ଏକ ପରଶୁରାମ ବିଦ୍ୟୁତ ଭବନେ, ଆଉ ପୁଣି କିଏ କହେ ରାମ ରାମ?
ହେ ଭାର୍ଗବ, ମୁଁ ସେହି ରାମ, ଅଧମ କିଙ୍କର। କୁହ ହେ ଭୃଗୁରାମ, କିବା ଚାହଁ ତୁମ୍ଭେ?
ତୁମ୍ଭେ ରାମ ଶୁଣିଥିବ କନ୍ୟା ଭକ୍ତ କରି ଗୁରୁଧନ ଲାଭିୟତ ଜନକ ସୁତରେ, କିନ୍ତୁ ରାମ ଜାଣ ତୁମେ ପରାକ୍ରମ ବର।
ହେ ଭୃଗୁରାମ, ଇଏ ହଉଛି ସେଇ ରାମ, ମହାମହାବୀରମାନଙ୍କ ଆଗେ ଭାଙ୍ଗି ଶିବ କୁଣ୍ଡ ସୀତା ସୁନ୍ଦରୀ କରିଲେ ବିବାହ। ଇଏ ସେହି ରାମ।
ମହର୍ଷି, ସାମାନ୍ୟ ସାମାନ୍ୟ କ୍ଷତ୍ରିୟ ବାଳକ ଭାଙ୍ଗିଦେଲ ଜନକ କର୍ମକ ରାଧା ଜଳୁଛି ଅନ୍ତର ମୋହର, ତଥାପି ମୋରେ ନ ରଖିବ ଧରା ବୃକ୍ଷ କ୍ଷେତ୍ରେ ଅଙ୍କୁର ନ କ୍ଷତ୍ରିୟ କରି ଭାଗ୍ୟ ସାନଳେ ହେବ ତୁମ୍ଭେ ମୋହନେ ବାତେ ଭୂତ।
ନାଇଁ ବୃଥା ଅସ୍ଫାଳନ ଫାଳନ କରୁଥିଲା ଯେତେବେଳେ ନିକ୍ଷେତ୍ରିୟ ଧରା, ଠିକ ସେତିକି ବେଳେ ନଥିଲେ ଶ୍ରୀରାମ ଲକ୍ଷ୍ମଣ। ଲକ୍ଷ୍ମଣ ଶୁଣିଅଛି ମୁଇଁ, ଶୁଣିଅଛି ମୁଇଁ କନ୍ୟେ ମାତୃଘାତ କୁଳଙ୍କାର ତୁମେ ସौ ସौ ପଦ ସେବକ ଲକ୍ଷ୍ମଣ। ଏତିକି କ୍ଷମତା ତମେ କରିବାକୁ ଅନିଷ୍ଟ ରାମଙ୍କର।
ସ୍ତବ୍ଧ ହୁଅ, ଶେଷ ବଲି ନ କରିବି କ୍ଷମା।
ହେ ଭାର୍ଗବ, କ୍ଷମା କର ଦୋଷ ତାର, ଲକ୍ଷ୍ମଣ ଜାଣେ ନା ତବ ଶକ୍ତିର ମହିମା। କୁହ ହେ ଭାର୍ଗବ, କିବା ଚାହଁ ତୁମ୍ଭେ?
ଶୁଣ ରାମ, ଯଦି ମୋର ଏ କର୍ମ କରେ ଦେଇପାରେ ଗୁଣ, ତେବେ ମୁଁ ଜାଣିବି ତୁମ୍ଭେ କେତେ ଶକ୍ତିମାନ ମହା ଧନର୍ଧର ବୀର।
ହେ ଭାର୍ଗବ, ତାହେଲେ ଦିଅନ୍ତୁ ତବ କାର୍ମିକ।
ତେବେ ନିଅ ହେ କର୍ମକ ମୋହର।
ହେ ଭୃଗୁରାମ, ଧନୁ ଯେବେ ଦେଲ ମତେ, ଦିଅନ୍ତୁ ଏକ ଗୋଟି ଶର।
ତେବେ ନିଅ ବଳେ ଏହି।
କୁହ ହେ ଭାର୍ଗବ, କେଉଁ ଦିଗେ ପେଶିବି ଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ ଭୁବନେ? ସ୍ଥିର କର ମନରେ ବିଚାରି, କେଉଁ ଦିଗେ ପେଶିବି ଏ ବାଣ?
ଏ କଣ? ଏକ ଚକ୍ଷୁ ପଲକରେ କଳଙ୍କକ କର୍ମ କରେ ଗୁଣ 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 ହରଣ କରି ଯୋଜନା କଲେ ମୋର ପ୍ରାଣ। ଅତୀବ ଆଶ୍ଚର୍ଯ୍ୟ ପ୍ରାଣେ ମୋର ଜାଗୁଛି ସନ୍ଦେହ। କିଏ କିଏ ଏହି ରାମ? ରାମ ଜାଣିଲି, ଜାଣିଲି, ହେ କଣ? ଏ କି ଦେଖେ ଭୀଷଣ ମୂରତି? କିଏ କିଏ ତୁମେ ନର ରୂପେ ବାଳକ? ଏକରେ ଜାଣିଲି, ଜାଣିଲି ରାମ, ତୁମ୍ଭେ ସେହି ପୂର୍ଣ୍ଣ ବ୍ରହ୍ମଦେବ ନାରାୟଣ। ନହିଲେ ଇଏ ମର୍ତ୍ତେ ଜନ୍ମ ହୁଅନ୍ତା ଭର୍ଜନ। ପ୍ରଭୁ, ମୁଁ ଦିବାନିଶି କରୁଥିଲି ଧ୍ୟାନ, ତୁମ୍ଭେ ସେହି ଲକ୍ଷ୍ମୀ ପ୍ରାଣେଶ୍ୱର ରାମ। ପ୍ରଭୁ, ଏବେ ଚୂର୍ଣ୍ଣ ହେଲା ଅହଙ୍କାର ମୋର। ସ୍ୱର୍ଗପୁରେ ପଶିବଣ ସ୍ୱର୍ଗପଥ ଦୂର କର ମୋର ପ୍ରଭୁ। ପ୍ରଭୁ ମହାପାପୀ ମୁହିଁ ଲେଖେ ତ୍ରିୟ କରି ଧରା ଏକବିଂଶ ବାର ରକ୍ତ ସ୍ନାନ କରିଛି ଧରତ୍ରୀ। ବିନା ଦୋଷେ ହତ୍ୟା କରିଛି ମୁଁ କେତେ ଯେ ନିରୀହ ଜୀବନ। ଶେଷେ ପୁଣି ନିଜ କରେ ସହର କରିଣ ମାତାଙ୍କୁ ମାତୃ ହତ୍ୟା ପାପେ ହେଲେ ମୁଁ ପତିତ। ପ୍ରଭୁ ଏ ପାପୀର ନାହିଁ ସ୍ଥାନ ସ୍ୱର୍ଗପୁରେ ପେଶିବଣ। ସ୍ୱର୍ଗପଥ ଦୂର କର ମୋର ପ୍ରଭୁ, ସ୍ୱର୍ଗପଥ ଦୂର କର। ପ୍ରଣାମ ଶ୍ରୀ ଚରଣରେ ତବ।
ପୂର୍ଣ୍ଣ ହେଉ ମନସ୍କାମନା ତବ। ଯାଅ ତୁମେ ମହେନ୍ଦ୍ର ପର୍ବତେ ତପସ୍ୟା କରି ପାପ କର୍ମ ତବ କର ହେ ପ୍ରାୟଶ୍ଚିତ।
ଜୟ ଏବେ ପ୍ରଭୁ ମୋହି ମହେନ୍ଦ୍ର ପର୍ବତେ କରିବି ମୋ ଚିତ୍ତ ସତୀ ପ୍ରାୟଶ୍ଚିତ। ହଁ ପ୍ରଭୁ, ମୋ ପାପ କର୍ମର ପ୍ରାୟଶ୍ଚିତ କରିବି ପ୍ରଭୁ, ମୋ ପାପ କର୍ମର ପ୍ରାୟଶ୍ଚିତ। ପ୍ରଣାମ।
କଳହରଣ କରିନେଲ ପ୍ରଭୁ ପରମ ବ୍ରହ୍ମ ରାମ। ନଥିଲା ରାମଙ୍ଗେ କ୍ରୋଧ ବିଷାପ, ପରଶୁରାମ ଯେ କ୍ଷତ୍ରିୟ ବୃଦ୍ଧ କାଳେ ଏହା ହିଁ ଥିଲା ବିହି। କଳହରଣ କରିଦେଲ ପ୍ରଭୁ ଶ୍ରୀରାମ। କଳହରଣ କରିନେଲ ପ୍ରଭୁ ପରମ ବ୍ରହ୍ମ ରାମ। ନଥିଲା ରାମଙ୍ଗେ କ୍ରୋଧ ବିଷାପ, ନଥିଲା ରାମଙ୍ଗେ କ୍ରୋଧ ବିଷାପ, ପରଶୁରାମ ଯେ ପ୍ରିୟ ବୃଦ୍ଧ କାଳେ ଏହା ହିଁ ଥିଲା ବି କଳହରଣ କରିଦେଲ ପ୍ରଭୁ ଶ୍ରୀରାମ।
ପ୍ରଣତ ପ୍ରଭୁ, ପ୍ରଣତ ପ୍ରଭୁ, ଯାଉଛେ ମୁଁ ମହେନ୍ଦ୍ର ପର୍ବତେ ତପସ୍ୟା କରି ପାପ କର୍ମ ମୋର କରିବି ପ୍ରାୟଶ୍ଚିତ।
କି ଭିକ୍ଷା କରିବି ତବ ଶ୍ରୀ ଚରଣେ, ମାତୃହତ୍ୟା ପାପେ ହେଲି ଅକାରଣେ।
ଲକ୍ଷ୍ମଣ, ଏବେ ଆମେ ଅଯୋଧ୍ୟାକୁ ଫେରିଯିବା। ତେଣେ ବୃଦ୍ଧ ପିତାମାତା ଚିନ୍ତା କରୁଥିବେ। ଚାଲ ବତ୍ସ।
ତେବେ ଚାଲନ୍ତୁ ହେ ଗୁରୁଦେବ।
ତେବେ ଚାଲନ୍ତୁ ଗୁରୁଦେବ।